ବେଗା ଗ୍ରାମରୁ 12 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। ଗତକାଲି ଅପରାହ୍ନ ପ୍ରାୟ 3ଟାରୁ 4ଟା ହେବ ପ୍ରଶାନ୍ତ ମହାନ୍ତିଙ୍କ ବାରିରେ କିଛି ଛେଳି ଚରୁଥିଲେ। ଠିକ୍ ଏହି ସମୟରେ ବେଗା ସଂରକ୍ଷିତ ଜଙ୍ଗଲରୁ 12 ଫୁଟ ଲମ୍ବର ଏକ ଅଜଗର ସାପ ଛେଳିକୁ ଖାଇବା ପାଇଁ ଆସିଥିଲା। ସେହି ବାଟ ଦେଇ ଯାଉଥିବା ଶ୍ରୀଧର ମଳିଙ୍କ ପୁଅ ଟୁକୁନା ମଳିକ ନଜରକୁ ଆସିଥିଲା। ସେ ତୁରନ୍ତ ଛେଳିଗୁଡ଼ିକୁ ବଞ୍ଚାଇବା ସହିତ ଗ୍ରାମବାସୀଙ୍କ ସହଯୋଗରେ ସାପଟିକୁ ଉଦ୍ଧାର କରି ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ଦାସଙ୍କୁ ଜଣାଇଥିଲେ। ଶ୍ରୀ ଦାସ ଅବିଳମ୍ବେ ଖଙ୍କିରା ଫରେଷ୍ଟର ଇନ୍ଚାର୍ଜ ରଶ୍ମିରଞ୍ଜନ ଦାସଙ୍କୁ ଯୋଗାଯୋଗ କରିବା ସହିତ ତାଙ୍କୁ ସାଥିରେ ନେଇ ଅଜଗରଟିକୁ ଉଦ୍ଧାର କରି ଖଙ୍କିରା ଜଙ୍ଗଲରେ ଛାଡ଼ି ଦେଇଥିଲେ। ଗ୍ରାମ ମଝିରୁ ଏତେ ବଡ଼ ଅଜଗର ସାପକୁ ଦେଖି ଗାଁରେ ଭୟର ବାତାବରଣ ଖେଳିଯାଇଛି। ଛେଳିକୁ ଉଦ୍ଧାର କରିବା ପାଇଁ ଯାଇ ଟୁକୁନାକୁ ସାପଟି କାମୁଡ଼ିଲା ପରେ ବି ସାପଟିକୁ ଉଦ୍ଧାର କରି ଛେଳିଗୁଡ଼ିକର ଜୀବନ ରକ୍ଷା କରିଥିବାରୁ ଟୁକୁନା ମଳିଙ୍କୁ ସମସ୍ତେ ପ୍ରଶଂସା କରିଥିଲେ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆରୁ ପପୁ ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।